ପବିତ୍ର ଶେଷ ରଜ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆଜି ହେଉଛି ଶେଷ ରଜ, ଯୋଉଥିପାଇଁ ଉତ୍ସବ ମୁଖର ସମଗ୍ର ଓଡ଼ିଶା। ଏହାରି ଭିତରେ ଯଦି ପୁରୀ କଥା କହିବା, ତାଠୁ ଆହୁରି ନିଆରା। ଆପଣ ଦେଖୁଥିବେ ପୁରୀରେ କେତେ ପର୍ଯ୍ୟଟକ ମାନେ ବସିଛନ୍ତି, ଏଇ ଦର୍ଶକ ମାନେ ବସିଛନ୍ତି ଏବଂ ଖାସ କରିକିରି ଏମାନେ ଉପଭୋଗ କରୁଛନ୍ତି ରଜ କାର୍ଯ୍ୟକ୍ରମ। ଏବଂ ଅନ୍ୟପଟେ ଦେଖନ୍ତୁ, ଆମେ ଅଛୁ ବୁଢୀମା ତୋଟାରେ, ଯୋଉ ପବିତ୍ର ସ୍ଥାନ ରହିଛି ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ଯୋଉ ପାଣ୍ଡ ଜାଗା ରହିଛି, ଏ ପାଣ୍ଡ ଜାଗାରେ ରଜ ମହୋତ୍ସବ ଚାଲିଛି। ରଜ ମହୋତ୍ସବ ଭିତରେ ଦେଖୁଥିବେ, ଇଏ ହଉଛି ମ୍ୟୁଜିକ ଚେୟାର ଯୋଉ ଖେଳ, ସେଇ ଖେଳ ଏଠି ହଉଛି। ଏବଂ ଯୋଉ କମ୍ପିଟିସନ କମ୍ପିଟିଟର ମାନେ ରହିଛନ୍ତି, ପାର୍ଟିସିପେଟ ମାନେ ରହିଛନ୍ତି, ସେମାନେ ଏଠି ପାର୍ଟିସିପେଟ କରୁଛନ୍ତି। ଏବଂ ଇଏ ଦେଖନ୍ତୁ, ଇଏ ହଉଛି ଆପଣ ଦେଖୁଥିବେ ଯୋଉ ଆୟୋଜକ ମାନେ ରହିଛନ୍ତି, ସେ ଆୟୋଜକ ମାନେ ଏଠି ମଧ୍ୟ ବସିଛନ୍ତି। ଯୋଉ ଜୁରି ଜୁଡିସିଆଲ ମାନେ ବସିଛନ୍ତି, ସେମାନେ ଯୋଉ ନିର୍ଣ୍ଣୟ କରୁଛନ୍ତି, ଗେମ୍ ଖେଳା ଯାଉଛି। ଇଏ ହଉଛି ଏହାର ଦୃଶ୍ୟ। ଆପଣ ଦେଖନ୍ତୁ, ସମସ୍ତ ଖେଳାଳି ମାନେ ଏଠି ଖେଳୁଛନ୍ତି, ପାର୍ଟିସିପେଟ ମାନେ ଖେଳୁଛନ୍ତି, ପାର୍ଟିସିପେଟ କରୁଛନ୍ତି। ଇଏ କେଉଁଭଳି ଭାବରେ ସୁନ୍ଦର ଖେଳ, ଏ ନିଆରା ଖେଳ ଆପଣଙ୍କୁ ଦେଖୁଥିବେ, ଆପଣଙ୍କୁ ଅତି ସୁନ୍ଦର ଲାଗୁଥିବ, କାରଣ ପିଲାଦିନର ଆପଣଙ୍କର ସ୍ମୃତି ମଧ୍ୟ ତାଜା ହଉଥିବ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଇଏ କମ୍ପିଟିଟର ମାନେ ଦେଖୁଥିବେ, ଧୀରେ ଧୀରେ ମ୍ୟୁଜିକ ଚେୟାର ଯୋଉ ଖେଳ ଚାଲିଛି, ମ୍ୟୁଜିକ ଚେୟାର ଖେଳୁଛନ୍ତି। ଏବଂ ଦେଖନ୍ତୁ, ଗୀତ ବର୍ତ୍ତମାନ ବନ୍ଦ ହେଇଛି ଏବଂ ଏଠି ସେମାନେ ବସି ସାରୁଛନ୍ତି। ଆମେ ପଦେ କମ୍ପିଟିସନ ଯୋଉମାନେ ରହିଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଆଜି ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। Thank you.
ଆପଣ ଦେଖନ୍ତୁ, ମ୍ୟୁଜିକ ଚେୟାର ଖେଳ ଚାଲିଛି ଖେଳ ଏବଂ ତାରି ଭିତରେ ଏ କମ୍ପିଟିଟର ମାନେ ଖେଳୁଛନ୍ତି ମ୍ୟୁଜିକ ଚେୟାର। କେତେ ସୁନ୍ଦର ଖେଳ! ଗୀତ ବାଜିବ, ଆପଣ ଏମିତି ବୁଲୁଥିବେ ଏବଂ ପ୍ରତି ଗୋଟେ ପରେ ଯେତେବେଳେ ଗୀତ ବନ୍ଦ ସରିବ, ଆପଣଙ୍କର ଗୋଟେ ଚେୟାର କାଢି ନିଆଯିବ। ଧରନ୍ତୁ ଆପଣ ଯଦି 20 ଜଣ କମ୍ପିଟିଟର ଅଛନ୍ତି, ତାପରେ 19ଟି ଚେୟାର ରହିବ। ଆପଣ ଏମିତି ଘୂର୍ଣ୍ଣନ କରିବେ ଏବଂ ଯୋଉ ଯେତିକି ଲୋକ ଚେୟାରରେ ବସିପାରିବେ, ଯେତେବେଳେ ଗୀତ ବନ୍ଦ ହେବ, ଯେତେବେଳେ ଆପଣ ଚେୟାରରେ ବସି ପଡିବେ ଏବଂ ଯିଏ ବଞ୍ଚିଯିବ ସେ ଗେମ୍ରୁ ଆଉଟ୍। ଦେଖନ୍ତୁ, ଇଏ ହଉଛି ଖେଳ। ଆପଣ ଦେଖନ୍ତୁ, ଆଉ ଜଣେ ଚେୟାର ଖୋଜୁଛନ୍ତି ଏବଂ ଚେୟାର ଏପର୍ଯ୍ୟନ୍ତ ମିଳିନି ଏବଂ ଚେୟାର ପାଇଯାଇଛନ୍ତି। ଇଏ ହଉଛି ଉତ୍ସାହ, ଇଏ ଖେଳର ନିଆରା ଉତ୍ସାହ ଏବଂ ସମସ୍ତଙ୍କ ମନରେ ବିଶେଷ ଆଗ୍ରହ ରହିଛି। ଏବଂ ଗୋଟେ ଚେୟାର କଢାଗଲା। ଆପଣ ଦେଖୁଥିବେ, ଇଏ ଯୋଉ ଚେୟାର ଗୁଡ଼ିକ ଦେଖୁଛନ୍ତି, ଇଏ ଚେୟାର ପଛପଟୁ ଯୋଉ ଚେୟାର ଗୁଡ଼ିକ ପୁରୁଣା ଚେୟାର, ଏଗୁଡ଼ା କଢା ଦିଆଯାଉଛି। ଏବଂ ଧୀରେ ଧୀରେ କଣ କରାଯିବ, ଲୋକଙ୍କ ସଂଖ୍ୟା କମେଇବା ପାଇଁ ଅନେକ ଗୁଡ଼ିଏ ଚେୟାର କଢାଯିବ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଅନେକ ଗୁଡ଼ିଏ ଚେୟାର କଢାଯାଉଛି। ଏବେ ଦେଖନ୍ତୁ, ଗୀତ ବାଜିଲା ଏବଂ ସମସ୍ତ ଯୋଉ ପ୍ରତିଯୋଗୀ ମାନେ ରହିଛନ୍ତି, ସେମାନେ ପୁଣି ଖେଳିବା ଆରମ୍ଭ କରୁଛନ୍ତି। ତ ଆପଣଙ୍କୁ ବୁଝିବା ଆଗେ ଆବଶ୍ୟକତା ନାହିଁ। ଆପଣ ଅନେକ ଭାବୁଥିବେ କି ଆମେ ଖେଳ ଜାଣିଛୁ, ନିହାତି ଭାବରେ ଆପଣ ସମସ୍ତେ ଜାଣିଥିବେ। ଏବଂ ଅନ୍ୟପଟେ ଦେଖନ୍ତୁ, ଦର୍ଶକମାନଙ୍କ ଭିତରେ ଦେଖନ୍ତୁ ଉତ୍ସାହ ବା ଏମାନେ ବି ପରବର୍ତ୍ତୀ ସମୟକୁ ଅପେକ୍ଷା କରିଛନ୍ତି, ଇଏ ଖେଳିବେ। ଏବଂ ଅନ୍ୟପଟେ ଆପଣଙ୍କୁ ଆମେ ରଜର ଯୋଉ ପଡିଆ ରହିଛି, ରଜ ପଡିଆ ଭିତରକୁ ଯିବାକୁ କହିବୁ। କ୍ୟାମେରା ପର୍ସନ ସୁନୀଲ ଆମର ଯିବେ ଏବଂ ତାଙ୍କ ସହିତ ମୁଁ ବି ମଧ୍ୟ ଯିବି। ରଜ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ କେଉଁଭଳି ଭାବରେ ରହିଛି, ଇଏ ଦେଖୁଥିବେ। ରଜ ପ୍ରେମୀଙ୍କ ମଧ୍ୟରେ ନିହାତି ଭାବରେ ଉତ୍ସାହ। ଆମେ ପ୍ରତିକ୍ରିୟା ନେବା। ଆମେ ପୂର୍ବ ଥର ତାଙ୍କର ପ୍ରତିକ୍ରିୟା ନେଇଥିଲେ, ଆଜି ମଧ୍ୟ ସମାନ ପ୍ରତିକ୍ରିୟା ନେବା। ଆଜି ଶେଷ ରଜ, ମନ ଦୁଃଖ ହଉଛି କି ରଜ ଚାଲିଯିବ?
ହଁ, ନିଶ୍ଚିତ ଦୁଃଖ ହେଇଯିବ। ଫେର କାର୍ଯ୍ୟ ବ୍ୟସ୍ତତାରେ ଯୋଡି ହେଇଯିବୁ। ଦୋଳି ଥିଲା ବେଳେ ସବୁଥିରୁ ଛୁଟି ମିଳିକି ଦୋଳି ଖେଳୁଥିଲୁ, ମଜା ମସ୍ତିରେ ପୁରା ମନଟା ଥିଲା।
ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ, ଦୋଳି ବନ୍ଦ। ତାପରେ ଆଜି ରାତି ଯାଏ ଅଛି। ଆହୁରି କଣ କଣ ମନରେ ଅଛି କରିବା ପାଇଁ?
ଆଉ ମନରେ ଅଛି ଯେତିକି ଦୋଳି ଅଛି, ଆଉ ଯେତିକି ଦୋଳି ଟିକେ ଶାନ୍ତିରେ ଖେଳି ଦେଇକି ଯିବୁ, ଫେର ଆର ବର୍ଷକୁ ଅପେକ୍ଷାରେ ରହିବ ଆଉ।
ଆମେ ଦେଖୁଛୁ, ଖାସ କରି ଯୁବପିଢି ମାନେ ଦୋଳି ପ୍ରତି ତାଙ୍କର ଆଗ୍ରହ ଧୀରେ ଧୀରେ କମୁଛି। କିଛିଟା ଝିଅଙ୍କୁ ଛାଡ଼ିଦେଲେ ଆଗ୍ରହକୁ ସମସ୍ତେ ମୋବାଇଲରେ ସମସ୍ତେ ଆକ୍ୱେଣ୍ଟେଡ ହେଇଯାଉଛନ୍ତି। ମୋବାଇଲରୁ ବାହାରିକିରି ଆମର ଏ ଫିଜିକାଲ ଦୁନିଆକୁ ଆସିବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ, ମୋବାଇଲ ଦୁନିଆରୁ ବାହାରିଲେ ଗୋଟେ ମାନେ ବାହାରେ ଗୋଟେ ସୁନ୍ଦର ଭବିଷ୍ୟତ ଅଛି, ସହ ଗୋଟେ ସୁନ୍ଦର ଉଜ୍ଜଳ ପରିବେଶ ବି ଅଛି। ସେସବୁର ଗୋଟେ ଉପଭୋଗ କରିବା ନିହାତି ଆବଶ୍ୟକତା ଅଛି।
ଖାଲି ଦୋଳି ଖେଳ ନୁହେଁ, ଆମେ ଦେଖିବା ଯଦି ଫିଜିକାଲ ଖେଳିବା ଯଦି ଯେମିତି ଖୋ ଖୋ, କବାଡି, ପୁଚି, ଇଏ ଗୋଟେ ସମୟର ଟ୍ରେଣ୍ଡ ଥିଲା। ଗାଁ ଗହଳିରେ ଏ ଖେଳ ବହୁତ ଆଦୃତ ଥିଲା। ଧୀରେ ଧୀରେ ଲୋପ ପାଇଗଲାଣି, ପିଲାମାନେ ଆଉ ତା ଦେହରୁ ମୁହଁ ଫେରଉଛନ୍ତି। ତ ସେଇ ଯୋଉ ଖେଳ ଆମ ଫିଜିକାଲ ଫିଟନେସ୍ ପାଇଁ କେତେ ଆବଶ୍ୟକ?
ନିଶ୍ଚିନ୍ତ, ଖେଳ ନିହାତି ଆମ ଦରକାର, କାହିଁକିନା ପ୍ରୋତ୍ସାହନ ଯେହେତୁ କମି କମି ଆସିଲେଣି, ସେଥିପାଇଁ ଯୁବପିଢି ଭିତରେ ଆଗ୍ରହ ଟିକେ କମେଇ ସାରିଲେଣି, ମୋବାଇଲ ଭିତରେ ସମସ୍ତେ ପଶିଗଲାଣି। କିନ୍ତୁ ସମସ୍ତଙ୍କ ପରିବାରକୁ ଅନୁରୋଧ କରିବି, ପିଲାମାନଙ୍କୁ ମୋବାଇଲ ଛାଡିକି ବାହାର ଦୁନିଆ ଗୋଟେ ଅଛି, ସେସବୁ ବିଷୟରେ ଅବଗତ କରାନ୍ତୁ। ଏତିକି ତାଙ୍କ ପାଖରେ ନିବେଦନ ରହିବ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯୋଉଭଳି ଭାବରେ ଆପଣ ଶୁଣିଲେ କି ବାହାର ଦୁନିଆ, ଆମର ଦୁନିଆ ଗୋଟେ ଏତେ ସୁନ୍ଦର ଦୁନିଆ ଅଛି, ଯୋଉଥିରେ ଆମେ ଆକ୍ୱେଣ୍ଟେଡ ରହୁନେ, ଆମେ ତାଠାରୁ ଦୂରଉଛେ, ମୋବାଇଲରେ ସୀମିତ ରହିଯାଉଛେ। ଆପଣ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଖଣ୍ଡେ ଖଣ୍ଡେ ମୋବାଇଲ ହାତରେ ଧରି ପକାଉଛନ୍ତି ଏବଂ ତା ଦେହରେ ମଜି ଯାଉଛନ୍ତି। କୋଉଠି ନା କୋଉଠି ଆମ ସେଥିରେ କଣ ହଉଛି, ଆମର ଶାରୀରିକ ବ୍ୟାୟାମ ଯୋଉ ହବା କଥା, ଶରୀର ଯୋଉଭଳି ଭାବରେ ବୁଲାଚଲା କରିବା କଥା, ସେଗୁଡ଼ିକ ଆମେ କରିପାରୁନାହଁ।
ସେଥିପାଇଁ କୋଉଠି ନା କୋଉଠି ତାହା ଆମ ପ୍ରତି ମଧ୍ୟ ବିପଦ ସୂଚାଉଛି। ତେଣୁ ଏ ବାହାର ଦୁନିଆକୁ ଆସିବା ଏବଂ ମୋବାଇଲ ଠାରୁ କିଛି ସମୟ କାଢିବା, ସୋ that ଅନେକ ଯୁବପିଢ଼ି ମଧ୍ୟ ଖୁସି ହେବେ ଏବଂ ଆମର ଯୋଉ ପୁରୁଣା ଐତିହ୍ୟ, ପୁରୁଣା ଗାଥା, ପୁରୁଣା ପରମ୍ପରା ମଧ୍ୟ ଉଜ୍ଜୀବିତ ରହିବ। ପୁରରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।